ଜଣେ ଘରେ ଦୋକାନଟେ ଦେଇଛି କିମ୍ବା କୌଣସି ସହରକୁ ଯାଇକରି ଜଣେ ଦୋକାନଟେ ଦେଇଛି, ତ ଯଦି ଦୋକାନ ଚାଲି ନଥାଏ, ଗ୍ରାହକ ଆମ ପାଖକୁ ଆସିନଥାନ୍ତି, ତ ସେଇ ସମୟରେ ଜଣେ ଗ୍ରାହକ କେମିତି ଆସିବେ କିମ୍ବା ଜଣେ ଦୋକାନୀ ଚିନ୍ତାରେ ପଡ଼ିଯାଇଥାଏ କି ମୋ ବେପାର କେମିତି ହେବ, ମୁଁ କେମିତି ମୋ ବିଜନେସକୁ ବଢେଇ ପାରିବି, ମୋ ପାଖକୁ ତ ଲୋକ ଆସୁନାହାନ୍ତି, ମୋ ଏମିତି କିମ୍ବା କେହି କେହି ନିଜେ ଭାବିଥାନ୍ତି କି ମୋ ଜାଗା ଏମିତି ଲୋକେସନ ନାହିଁ ଯୋଉଠିକି ଲୋକମାନେ ଆସିପାରିବେ, ଯିବା ଆସିବା କରିପାରିବେ, ଭଲ ପ୍ରଡକ୍ଟ ମୋର ବେପାର ହେଇପାରୁନି କେମିତି। ଏଇମାନେ ଯୋଉମାନଙ୍କ ପାଖରେ କିଛି ଅଛି ପୁଞ୍ଜି ନିବେଶ କରିବା ପାଇଁ କିମ୍ବା ପ୍ରଥମରୁ ନିବେଶ କରିଦେଇଛନ୍ତି କୌଣସି ଦୋକାନ ହଉ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ବି ଅଫଲାଇନ ବିଜନେସ୍, ତ ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯୋଉମାନେ ପ୍ରକୃତରେ ନିଜ ବିଜନେସକୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି। ଜିରୋ ଇନଭେଷ୍ଟମେଣ୍ଟରୁ ବି କିଛି ଇନଭେଷ୍ଟ ଅଛି, ଜିରୋ ଆଇଡିଆ ଦେବି ଯୋଉଟା କି ଜିରୋ ଇନଭେଷ୍ଟମେଣ୍ଟରୁ ବି ଆମ ବିଜନେସ୍ ଷ୍ଟାର୍ଟ କରିପାରିବା। ଆଜି ଆମେ ବୋଟ୍ କମ୍ପାନୀ ଇୟରଫୋନ୍ ଆମେ ବ୍ୟବହାର କରୁଛୁ। ବୋଟ୍ କମ୍ପାନୀର ଆମେ କ'ଣ ନା ପ୍ରାୟତଃ ସ୍ପିକର, ବୋଟ୍ କମ୍ପାନୀର ଇୟରଫୋନ୍, ବୋଟ୍ କମ୍ପାନୀର ହେଡଫୋନ୍ ୟୁଜ୍ କରୁଛନ୍ତି। କ'ଣ ସେ ବୋଟ୍ କମ୍ପାନୀ ନିଜର ସେ କିଛି ପୂର୍ବରୁ କମ୍ପାନୀ ତିଆରି କରିଥିଲା? ଯେମିତି ଆମେ ଆଇଫୋନ କହୁଛନ୍ତି କି ଅନ୍ୟ କମ୍ପାନୀ ଗୁଡ଼ିକ କହୁଛନ୍ତି, ନିଜର ଗୋଟେ କମ୍ପାନୀ ଅଛି। କ'ଣ ସେମାନେ ନିଜେ ପ୍ରଥମେ ବୋଟ୍ ତିଆରି କରିଥିଲା? ବୋଟ୍ ଗୋଟେ କମ୍ପାନୀ ନୁହଁ। ସେ କେମିତି ଏତେ ବଡ଼ କମ୍ପାନୀ ତିଆରି କରିପାରିଥା? ତ ଆଜି ଏତେ ବଡ଼ ଇଣ୍ଡଷ୍ଟ୍ରିରେ କେମିତି ଧୁମ୍ ମଚଉଛି, ଯାହା ଦେଖିବାରେ ବୋଟ୍ କମ୍ପାନୀର ମୋଷ୍ଟ କମ୍ପାନୀ, ବହୁତ ବହୁତ ବଢିଆ କମ୍ପାନୀ ବୋଟ୍, ଗୋଟେ ବହୁତ ବଢିଆ କମ୍ପାନୀ, ବ୍ରାଣ୍ଡ, ପର୍ସନାଲ ବ୍ରାଣ୍ଡ। ତ ପର୍ସନାଲ ବ୍ରାଣ୍ଡ ସେ କେମିତି ନିଜେ ତିଆରି କରିପାରେ? ସେଭଳି ଯଦି ନିଜର କିଛି ପର୍ସନାଲ ବ୍ରାଣ୍ଡ ଆମେ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଏ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିବା ପରେ ନିଶ୍ଚିନ୍ତ ନିଜ ମନରେ ଆଇଡିଆ ଆସିବ ବାହାରି, ମୁଁ କିଛି ଦେଇଥିବି ଆଉ କିଛି ନିଜେ ବି ଆଡ୍ କରିଦେଇ ପାରିବେ। ଆଉ ଏମିତି କିଛି ବିଜନେସ୍ ଷ୍ଟାର୍ଟଅପ୍ ଠିଆ କରିବେ ଯୋଉଟା କି ଆମ ସାମ୍ନାକୁ ଆସୁଥିବା ଅନ୍ୟ ବିଜନେସ୍ ମାନଙ୍କୁ ବି ଆମେ ଟକ୍କର ଦେଇକି ଆଗକୁ ବଢିପାରିବା। ତ ବିଶେଷତଃ ଯୋଉମାନେ ଦୋକାନ ଦେଇଛନ୍ତି, ମନେକର ମୁଁ କୌଣସି କିରାନା ଦୋକାନଟେ ଦେଇଛି, ବିସ୍କୁଟ ମିକ୍ସଚର ବିକ୍ରି କରୁଛି କି ଅନ୍ୟ କିଛି ବି ବିକ୍ରି କରୁଛି, କିନ୍ତୁ ମୋ ପାଖକୁ ଗ୍ରାହକ ଆସୁନାହାନ୍ତି କିମ୍ବା ଆସୁଛନ୍ତି, ମୋର ଆହୁରି ଗ୍ରୋଥ କରିବି। ଟଙ୍କା ଗୋଟେ ଏପରି ଜିନିଷ, ଯେତେ ଟଙ୍କା ଆସିଲେ ବି ଆମେ କହିବାନି ଯେ ମୋର ବହୁତ ଆଜି ହେଇଗଲାଣି, ଆଜି ମୁଁ 50,000 ବିକି ଦେଇଛି, ଏଥର ଦୋକାନ ଖାପିଦେବି। ଯଦି ଆମର ସେଦିନ ମନେକର କୌଣସି ତୀର୍ଥ ପର୍ବ ପଡ଼ିଛି ଆଉ ସେଇଦିନ ଆମର 1ଟା 2ଟା ବଜାର, ମାନେ ମଧ୍ୟାହ୍ନ 1-2 ବଜାର କି ଆମର 50,000 ହେଇଗଲାଣି, ଆଉ ସେଇଦିନ ସେ କିଏ କହିଥାଏ ଏମିତି ନା ଆଜି ତ ମୋର 50 ହେଇଗଲାଣି, ଏତେ ତ ବେପାର ହୁଏନି, ଆଜି ମୁଁ ବନ୍ଦ କରିଦେଇକି ଯିବି, କେହି କହିଥାନ୍ତି? କେହି ବି କହିନଥାନ୍ତି। କାହିଁକି ନା ଆଜି ବେଟର ବେପାର ହଉଛି, ଆହୁରି ବି ଘିଚିକି ବେପାର କରିବି। ତ ସେଇଭଳି ଘିଚି ବି ବେପାର କରିବା ପାଇଁ ଆମେ ଯେତେ ଟଙ୍କା ହେଲେ ବି ଆମର ଲୋଭ ଆହୁରି ଟଙ୍କା ଉପରେ ରହିଥାଏ। ସେଭଳି ଆହୁରି କେମିତି ଅଧିକ ଟଙ୍କା ରୋଜଗାର କରିବେ, ଯେତିକି ଟଙ୍କା ରୋଜଗାର କରୁଛନ୍ତି, ଇନକମ୍ କରୁଛନ୍ତି, ତାକୁ ଆମେ ଅନଲାଇନ ନେଇ ଯାଇପାରିବା। ଯେମିତି ବୋଟ୍ କମ୍ପାନୀ କଥା କହିଲି, ଆମାଜନ କଥା କହିଲି। ଆମାଜନ ଏତେ ବଡ କମ୍ପାନୀ ନଥିଲା। ଆମାଜନ ପ୍ରଥମେ ଆରମ୍ଭ ହେଇଥିଲା ଗୋଟେ ଗ୍ୟାରେଜରୁ, ଛୋଟିଆ କମ୍ପାନୀ, ଗୋଟେ କେବିନରୁ ଆରମ୍ଭ ହେଇଥିଲା। ତ ଯୋଉଠି କେବଳ ବହି ମିଳୁଥିଲା, ପ୍ରଥମେ ବହି ସେଲ୍ ହଉଥିଲା ଆମାଜନରେ। ଆଜି ଆମାଜନରେ କୌଣସି ବି ଜିନିଷ ସର୍ଚ୍ଚ କରିବା, ସେ ଆମାଜନ ଆମକୁ ଦେଖେଇ ଦେଇଥାଏ ଖୁବ କମ ସମୟ ଭିତରେ, ଆଉ ପ୍ରତ୍ୟେକ ଜିନିଷ ଗୁଡ଼ିକ ଆମାଜନରୁ ଆମେ କିଣି ପାରିଥାନ୍ତି। କାହିଁକି ଏ ସମ୍ଭବ ହେଇପାରିଛି? କାହିଁକି ନା ସେ ତା ନିଜକୁ ଅପଗ୍ରେଡ କରୁଛି। ସେଥିପାଇଁ ତ ମୁଁ କହିଥାଏ, if you are not upgrading, you are downgrading. ଯଦି ସମୟ ହିସାବରେ, ସମୟ ଅନୁସାରେ ଯଦି ଆମେ ନିଜକୁ ପରିବର୍ତ୍ତନ ନ କରିବା, ଆମ ବିଜନେସକୁ ଯଦି ଆମେ ସମୟ ଅନୁସାରେ ପରିବର୍ତ୍ତନ ନ କରିବା, ହୁଏତ ଦିନେ ନା ଦିନେ ଆମେ ଗ୍ରୋଥରୁ ବାଦ ପଡ଼ିଯିବା। ତ ସେଥିପାଇଁ ଯଦି ଆମର ବିଜନେସ କୌଣସି ପ୍ରକାରର ବି ଅଛି, ତାକୁ ଆମାଜନ ସହିତ କନେକ୍ଟ କରିଦେଇ ପାରିବା। କୌଣସି ବି ବିଜନେସ ଅଛି ମୋ ପାଖରେ, ମୁଁ ମାର୍ବ କହିବା ମୁଁ ଆରେ ମୁଁ ତ ଟାଇଲ ମାର୍ବଲ ବିକ୍ରି କରୁଛି, ୟାକୁ କଣ ଆମାଜନ? ହଁ, ଆମାଜନରେ କଣ ମିଳୁନି? ସର୍ଚ୍ଚ କରିକି ଦେଖିବେ, ଆମାଜନରେ କୋଉ ଜିନିଷ ଆଭେଲେବୁଲ ନୁହଁ, ଅନଲାଇନରେ କୋଉ ଜିନିଷ ଆଭେଲେବୁଲ ନୁହଁ। ତ ଏମିତି ଅନେକ ଗୁଡ଼ିଏ ଆମାଜନର ନୁହଁ, ଯଦି ଅନ୍ୟ କୌଣସି ପ୍ଲାଟଫର୍ମରେ ଆଭେଲେବୁଲ ଅଛି। ତ ଏବେ କହିବେ ନା ଆମାଜନରେ କିଛି ଏମିତି ଜିନିଷ ଅଛି ଯୋଉଗୁଡ଼ିକ କି ଆଡ୍ ହେଇ ନାହିଁ ବା ସେଗୁଡ଼ିକ ଆଡ୍ କରାଯାଇ ପାରୁନାହିଁ। ତ ଫେସବୁକ୍ ଚଲାଉଛନ୍ତି ନା, ଫେସବୁକ୍ ମାର୍କେଟ ପ୍ଲେସ ର ୟୁଜ କରନ୍ତୁ, ନିଶ୍ଚିନ୍ତ ବେଟର ଇନକମ କରିପାରିବା ଫେସବୁକ୍ ମାର୍କେଟ ପ୍ଲେସ ରୁ। କେମିତି ଫେସବୁକ୍ ମାର୍କେଟ ପ୍ଲେସ ରେ ନିଜର ବ୍ରାଣ୍ଡ କୁ ତିଆରି କରିପାରିବେ, କେମିତି ନିଜର ପର୍ସନାଲ ବ୍ରାଣ୍ଡ ଫେସବୁକ୍ ମାର୍କେଟ ପ୍ଲେସ ରେ ତିଆରି କରିପାରିବେ କିମ୍ବା ଫେସବୁକ୍ ମାର୍କେଟ ପ୍ଲେସ କୁ କେମିତି ୟୁଜ କରିବେ, ତା ପାଇଁ ଗୋଟେ ଭିଡିଓ ମୁଁ ଦେଇଛି। ଏଇ ଭିଡିଓକୁ କ୍ଲିକ୍ କରିକି ମୋର ପ୍ରୋଫାଇଲ କୁ ଯିବେ ଆଉ ପ୍ରୋଫାଇଲରେ ଯାଇକରି ସର୍ଚ୍ଚ ବାରରେ କ୍ଲିକ୍ କରିବେ ଫେସବୁକ୍ ମାର୍କେଟ ପ୍ଲେସ। ତ ଫେସବୁକ୍ ମାର୍କେଟ ପ୍ଲେସ ର ଭିଡିଓ ଆସିବ ବାହାରି, ଆଉ ସେ ଭିଡିଓକୁ ଦେଖିକି ଆଇଡିଆ ନେଇଯାଇପାରିବେ। ତ ତା ସହିତ ଅନେକ ଗୁଡ଼ିଏ ପ୍ଲାଟଫର୍ମ, ଆଫିଲିଏଟ୍ ମାର୍କେଟିଂ ପ୍ଲାଟଫର୍ମ ଅଛି, ଯୋଉଥିରେ କି ତାର ଆଫିଲିଏଟ୍ ପ୍ରୋଗ୍ରାମରେ ବି ଆମେ ଜଏନ୍ ହେଇପାରିବା। ଯୋଉମାନେ କହୁଛନ୍ତି କି ମୁଁ ଜିରୋ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ କରିବି ବିଜନେସ୍, ଯେମିତିକି ବୋଟ୍ କମ୍ପାନୀ। ବୋଟ୍ କମ୍ପାନୀ ପ୍ରଥମେ କଣ କରେ ନା, ଦେଖିଥିବେ କିଛି ଜିନିଷ ଗୁଡ଼ିକ ବିନା କଣ ଲୋଗୋରେ ଆସେ, ବିନା କମ୍ପାନୀରେ ଆସେ।
ସେ ପ୍ରଡକ୍ଟ ଗୁଡ଼ିକ ବୋଟ କମ୍ପାନୀ ସେ ନିଜେ କିଣିଥାଏ। ପ୍ରଥମେ ଜଣେ ମାଲିକ ଥିଲେ, ତାକୁ ସେ ନିଜର ଲୋଗୋ ତିଆରି କଲେ, ବୋଟ କମ୍ପାନୀର ଲୋଗୋ, ବାସ୍ ବୋଟ କମ୍ପାନୀର ଲୋଗୋ ମାରିକି ମାର୍କେଟକୁ ଛାଡ଼ିଲେ। ସିଏ ଆସିଲା ବୋଟ କମ୍ପାନୀ। ଯିଏ କହିଲା ଆସିଲା, ଆରେ boAt company, boAt company, boAt company ବହୁତ ବଢିଆ ଆୱାଜ ଆସୁଛି, ତାର ସ୍ପିକର ମସ୍ତ ଅଛି, ତାର ସ୍ପିକର JBL speaker ମସ୍ତ ଅଛି, ବୋଟ କମ୍ପାନୀ ସ୍ପିକର, ଏମିତି ନିଜେ କମ୍ପେୟାର କରି ଚାଲିଲେ ଲୋକ। ଆଉ ବୋଟ କମ୍ପାନୀ ଧୀରେ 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 ଗ୍ରୋଥ ହବାରେ ଲାଗିଲା ଆଉ ଆଜି ଏତେ ବଡ ଇଣ୍ଡଷ୍ଟ୍ରି ତିଆରି କରିପାରିଛି। ସେଭଳି ଆମ ବିଜନେସକୁ, ବିସ୍କୁଟ ମୁଁ ବିକୁଛି, ମିକ୍ସଚର ବିକୁଛି, ବିକ୍ରି କରୁଛି କି ଅନ୍ୟ କୌଣସି ପ୍ରଡକ୍ଟ ବିକ୍ରି କରୁଛି ମୋ ଦୋକାନରେ, ତ ସେଇ ଜିନିଷକୁ ବି ଆମେ କୌଣସି ହାମର, କୌଣସି ପ୍ୟାକିଂ କରିକି ଆମେ ଆମ ନାଁ ଦେଇକରି ପର୍ସନାଲ ବ୍ରାଣ୍ଡ ତିଆରି କରିକି ଆମେ ଛାଡ଼ିପାରିବା, କିମ୍ବା ଯାହା ବି ଆସିଛି ତାକୁ ଆମେ ନିଜ କମ୍ପାନୀ ନାଁରେ ପ୍ୟାକିଂ କରିକି ଆମେ ବାହାରକୁ ପୁଣି ଅନଲାଇନ ମାଧ୍ୟମରେ ସେଲ୍ କରିପାରିବା। ଫେସବୁକ୍ ମାର୍କେଟ ପ୍ଲେସ୍ ଅଛି, ଆମାଜନ ଅଛି କି ଅନ୍ୟ କୌଣସି ପ୍ଲାଟଫର୍ମ ବି ଜାଣିଥିବେ। ତ ଅନ୍ୟ କୌଣସି ପ୍ଲାଟଫର୍ମ ଆଫିଲିଏଟ୍ ପ୍ରୋଗ୍ରାମରେ ଜଏନ୍ କରିପାରିବେ। କୋଉଥିରେ ସେଲର, ଆମାଜନ ସେଲର ବେଳେ ଆମାଜନ ସେଲର ଯେମିତି ଜଏନ୍ କରୁଛନ୍ତି, ତ ତା ପାଇଁ ଗୋଟେ ଭିଡ଼ିଓ ବି ଦେଇଛି, ସେ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ। ତ ଆଇଡିଆ ଅନେକ ଗୁଡ଼ିଏ ଆସିବ ବାହାରେ। ଆଉ ଯଦି ବାହାନା ମାରିବାର ଅଛି ନା, ବାହାରେ ମୁଁ ତ ମୋବାଇଲ ଚଲେଇ ଶିଖିନି, ମୁଁ ତ ଏଇ ଜିନିଷ ଶିଖିନି, ସେ ଜିନିଷ ମୁଁ କେମିତି ଏସବୁ କରିପାରିବି? କୌଣସି ଜିନିଷ କେହି ଶିଖିନଥାନ୍ତି। ଆଜି ଯଦି ଏ ଭିଡ଼ିଓ ଦେଖୁଛନ୍ତି ଯୋଉମାନେ, କଣ ସେମାନେ ପ୍ରଥମରୁ ଶିଖିଥିଲେ କି ମୁଁ ୟୁଟ୍ୟୁବ ଚଲେଇ ଜାଣିବି? କଣ କେବେ ଭାବିଥିଲେ କି ମୁଁ ୟୁଟ୍ୟୁବ ଚଲେଇବି? ମୁଁ ତ ଭାବିନଥିଲି ଏତେ ବଡ ମୋବାଇଲ କେବେ ଧରିବି। ଛୋଟ ମୋବାଇଲ ପ୍ରଥମେ ଥିଲା, ଏତେ ବଡ ମୋବାଇଲ ଆସିବ। ହଁ, ତ ପ୍ରଥମେ ଏତେ ବଡ ମୋବାଇଲ ଆସିଲା ବାହାରେ, ଆରେ ବଡ ମୋବାଇଲ ଆସିଲା ବାହାରେ ମୋ ପାଖକୁ। ତ ୟା ପରେ ଆଉ କଣ ଆସିବ, ତାପରେ ଆଉ କଣ ଆସିବ, ଦିନକୁ ଦିନ ପରିବର୍ତ୍ତନ ହଉଛି। ତେଣୁ ସେଇ ଅନୁସାରେ ଆମେ ନିଜକୁ ପରିବର୍ତ୍ତନ। ଯଦି ମୁଁ ଏବେ ଧୋତିଟା ପିନ୍ଧିକି ଚାଲିବି, ଲୋକ ମତେ କଣ କହିବେ? ଧୋତି ତ ଆମ ପୂର୍ବପୁରୁଷ ଲୋକମାନେ ପିନ୍ଧି ପିନ୍ଧି ଚାଲିଥାନ୍ତେ ଆଜି ପର୍ଯ୍ୟନ୍ତ। ପୂର୍ବପୁରୁଷର ସନ୍ତକ ସିଏ। କଣ ମୁଁ ଏବେ ତାକୁ ପିନ୍ଧିକି ବାସ୍ ଧୋତି ପାଇଜାମା ପିନ୍ଧିକି ଆସିବି ବାହାରି, ଲୋକ ଆରେ ଗାଉଁଲିଟେ ପଳେଇ ଆସିଲା। ତେଣୁ ସେ ଧୋତି ପାଇଜାମା ଏବେ ଯୋଉ ଜାଗାରେ ପିନ୍ଧିବା ଦରକାର, ପୂଜା ମହୋତ୍ସବ ହେଲା କୌଣସି ଜାଗାରେ, ତ ସେ ଜାଗାରେ ଆମେ ପିନ୍ଧିବା ଉଚିତ। ଅନ୍ୟ କୌଣସି ଜାଗାରେ ପିନ୍ଧିଲେ ତାର ଭ୍ୟାଲ୍ୟୁ ରହିନଥାଏ, ଭ୍ୟାଲ୍ୟୁ କମି ଯାଇଥାଏ ସେଠି। ତେଣୁ ସେଥିପାଇଁ ଆମକୁ ଅପଗ୍ରେଡ କରିବା ଦରକାର ଯେ ଯୋଉ ପ୍ଲାଟଫର୍ମରେ ବି ଅଛି। ଜଣେ ଗରିବ ଲୋକ ସେ ବାରମ୍ବାର, ଜଣେ ଭିକାରୀ ଠାରୁ ଆମେ ବି ଏ ଜିନିଷ ଶିଖିବା ଦରକାର। ସେ କଣ ଶିକ୍ଷା କରିଥାଏ? ସେ ଆମକୁ କଣ ଏମିତି ଶିକ୍ଷା ଦେଇଥାଏ? ସେ 50 ଘରକୁ ଭିକ ମାଗିବା ପାଇଁ ଯାଇଥାଏ, କିନ୍ତୁ 50 ଘରୁ ଭିକ ମିଳିନଥାଏ। ଭଲ ଭାବରେ ଧ୍ୟାନରେ ଶୁଣନ୍ତୁ ଯେ ଜଣେ ଭିକାରୀ 50 ଘରକୁ ଭିକ ମାଗିବା ପାଇଁ ଗଲେ ମଧ୍ୟ ତାକୁ ଭିକ ମିଳିନଥାଏ 50 ଘରୁ। ତଥାପି ବି କଣ ସେ ଭିକ ମାଗିବା ଛାଡି ଦେଇଥାଏ? ନୁହଁ, କେବେ ବି ନୁହଁ। ତା କଥା ଛାଡ, ଭିକାରୀ ତ ସେମିତି କିଏ ଟଙ୍କେ 2 ଟଙ୍କା ଦେଇଦବ। ଆଚ୍ଛା, ଘରକୁ ଘର ବୁଲି ବୁଲି ବିକ୍ରି କରୁଥିବା ଜିନିଷ ଗୁଡ଼ିକ ଦେଖିଥିବେ, ସାର୍ଟ ପ୍ୟାଣ୍ଟ, କପଡା, ଏମିତି କିଛି ପ୍ରାଇଜ, ଗିଫ୍ଟ, ଏୟା ନିଅ, ସେଇ ଜିନିଷ ନିଅ, ଗିଫ୍ଟ ଥିବ ସେଇ ଜିନିଷ। ତ ସେମାନଙ୍କୁ ଆମେ ଦେଖିଥିବା କି ପ୍ରତ୍ୟେକ ଘରକୁ ସେ door to door, door by door ପ୍ରତ୍ୟେକ ଘରକୁ ଏକ୍ସକ୍ୟୁଜ ମି କରିକିରି କଥା ହେଇଥାନ୍ତି। ତା ଉପରେ ମୁଁ ଗୋଟେ ଭିଡିଓ ବନେଇଥିଲି, ସେମାନେ କଣ ଶିକ୍ଷା ଦେଇଥାନ୍ତି ବୋଲି। ତ ପ୍ରତ୍ୟେକ ଘରକୁ ଯିବା ପରେ ପ୍ରତ୍ୟେକ ଘର ମନା କରିଦେଲା, ନା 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 ନା, ଆମର ନା। ସେ ଜାଣିଛି ଏ ଗାଁରେ 100ଟା ଘର ଅଛି, 100ଟା ଘରରୁ ଯଦି 2-4 ଜଣଙ୍କୁ ମୁଁ ମୋଟିଭେସନ କରିପାରିଲି ଜିନିଷ କିଣିବାରେ, ତ ସେଇଠି ହିଁ ମୋର ବେପାର ହେଇଯିବ। ତେଣୁ ନେଟୱାର୍କ ମାର୍କେଟିଂ ହଉ, ସେୟାର ମାର୍କେଟରେ ହଉ, ସେୟାର ବଜାର ଯେମିତି କି ଆମେ ଜଣେ ଚେନ୍ ସିଷ୍ଟମ ମାର୍କେଟିଂ କହୁଛନ୍ତି, network marketing, chain system marketing, ଏ ଜିନିଷ ଗୁଡ଼ିକ ଆମକୁ ତ ପରିଶ୍ରମ କରିବାକୁ ପଡିଥାଏ, ରେଜଲ୍ଟ ବି ବହୁତ ବଢିଆ। ଯୋଉଥିରେ ପରିଶ୍ରମ କରିବାକୁ ପଡେ ସେଠି ରେଜଲ୍ଟ ଅଧିକ ମିଳେ, ଯୋଉଠି ପରିଶ୍ରମ କରିବାକୁ ପଡେନି। ମନେକର ଜଣେ ପିଲା ପାଠ ନ ପଢିବ ଆଉ ଜଣେ ପିଲା ଅଧିକ ସମୟ ପରିଶ୍ରମ କରି ପାଠ ପଢିବ, ତ ରେଜଲ୍ଟ କାହାର ଅଧିକ ଆସିବ? ନା ଯୋଉ ପିଲା ଅଧିକ ସମୟ ପର୍ଯ୍ୟନ୍ତ ବସିକି ପାଠ ପଢିଛି ନିଶ୍ଚିତ ଭାବରେ ତାର ଭଲ ରେଜଲ୍ଟ ଆସିବ, ଆଉ ଯୋଉ ପିଲା କମ ପାଠ ପଢିଛି ତାର ସେଇ ଅନୁସାରେ ରେଜଲ୍ଟ ଆସିବ। ତେଣୁ ଆମେ ବି ଆମ କାମକୁ ନେଇ କେତେ ସିନସିୟର, ଆମ କାମକୁ ନେଇ ଆମେ କେତେ ସିନସିୟର, କେତେ ଆଗକୁ ଯିବା ଲାଗି ଚାହୁଁଛନ୍ତି, ପ୍ରକୃତରେ କଣ ମୋ ବିଜନେସକୁ ମୁଁ ଅନଲାଇନ ନେବା ପାଇଁ ଚାହୁଁଛି, ତ ତେବେ ମତେ କଣ କଣ କରିବା ପାଇଁ ହବ? ତ ଯଦି ସେଇଭଳି କିଛି କାହାର ମନରେ ବି ପ୍ରଶ୍ନ ଆସୁଛି ଯେ ମୁଁ ଭାଇ ମୋ କ୍ଲାସକୁ ମୁଁ ଅନଲାଇନ ନେବା ପାଇଁ ଚାହୁଁଛି, ମୁଁ କୋଚିଂ କ୍ଲାସ କରେଇଛି, ମୁଁ ଟ୍ୟୁସନ କ୍ଲାସ କରୁଛି, ମୁଁ ମୋ ଅଫଲାଇନ ବିଜନେସ ଏଇଆ ନା ସେଇଆ ନା କୌଣସି ବି, ମୁଁ ଗୋଟେ ଦୋକାନ ଦେଇଛି, କିରାନା ଦୋକାନ ଦେଇଛି, ପାନ ଦୋକାନ ଦେଇଛି, ଏଇଆ କରୁଛି ସେଇଆ କରୁଛି, ତ ୟାକୁ କେମିତି ଅନଲାଇନ ନେବି? ତ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ମତେ କମେଣ୍ଟ କରିପାରିବେ, ମୁଁ ତା ଉପରେ ପୁଣି ନିଶ୍ଚିନ୍ତ ଭିଡ଼ିଓ ନେଇକି ଆସିବି। କିମ୍ବା ମୋ ସହିତ କନେକ୍ଟ ହେବା ଲାଗି ଚାହୁଁଛନ୍ତି, ମୋ ସହିତ ଡାଇରେକ୍ଟ କଥା ହେବା ଲାଗି ଚାହୁଁଛନ୍ତି ମେସେଜରେ, ତ ୟାର ଡିସ୍କ୍ରିପସନକୁ ଯିବେ, ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଛି ଇନଷ୍ଟାଗ୍ରାମର, ଡିସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କ ଅଛି ମୋର।
ତ ଇନଷ୍ଟାଗ୍ରାମର ଲିଙ୍କରେ କ୍ଲିକ୍ କରିବେ, ମୋ ସହିତ କନେକ୍ଟ ହେବେ, ବାସ୍ ଫଲୋ କରିବେ, ସେଥିରେ ମୋ ସହିତ କନେକ୍ଟ ହେବେ। ତ ଯେତେବେଳେ ବି ମେସେଜ କରିବେ, ନିଶ୍ଚିତ ଇନଷ୍ଟାଗ୍ରାମରେ ଆକ୍ଟିଭ ରହୁଛି, ପ୍ରତ୍ୟେକ ମେସେଜର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ଯେ ଏ କେମିତି ଆମ ବିଜନେସକୁ ଆମେ ସମସ୍ତେ, କାହିଁକି ନା ଏଇ ଆମେ କହିବାରେ ତୁ କ'ଣ ପାଇଁ ଏତେ ଜିନିଷ ଗୁଡ଼ିକ ଲୋକମାନଙ୍କୁ ଶିଖଉଛୁ? ମୋ ବାପ ହାତରୁ ମୁଁ ପଇସା ଦଉନି କାହାକୁ, ବାସ୍ ଟଙ୍କା ରୋଜଗାର କରିବାର ମାଧ୍ୟମ ହିଁ ମୁଁ ଦଉଛି। ଏବେ କଥା ରହିଲା କି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ହୁଏତ ଇନକମ୍ କରିବା ପାଇଁ ଚାହିଁପାରନ୍ତି, ଚେଷ୍ଟା କରିପାରନ୍ତି କିମ୍ବା ନ କରିପାରନ୍ତି, ନିର୍ଭର ସେମାନଙ୍କ ଉପରେ। ଆଉ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଅନୁରୋଧ, ଏ ପର୍ଯ୍ୟନ୍ତ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଆଉ ପ୍ରକୃତରେ ଜାଣିବା ପାଇଁ ଏଇଭଳି କିଛି ଟିପ୍ସ ଚାହୁଁଛନ୍ତି ଆଗକୁ ମଧ୍ୟ, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତାର ଗୋଟେ ଫାଇଦା ମିଳିବ, ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ ହେବ ସିଧାସଳଖ ନିଜ ମୋବାଇଲରେ ନୋଟିଫିକେସନ ଯାଇପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ନିଜ ମତାମତ ଅନୁସାରେ ଯଦି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ହସୁଥାନ୍ତୁ, ପରିବାରକୁ ମଧ୍ୟ ହସାଉଥାନ୍ତୁ। ତ ବାଏ।